ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ଖାନନଗରରେ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ହତ୍ୟା ପୂର୍ବରୁ ମିଳିମିଶି ପିଇଥିଲେ ମଦ। ନିଶାରେ ଟଙ୍କା ହଡ଼ପ କରିବାରୁ ପଥରରେ ଛେଚି ନିର୍ମମ ହତ୍ୟା। କୁକୁର କାମୁଡ଼ାରେ ଚାଲିଗଲା ଦିବ୍ୟାଙ୍ଗ ଛାତ୍ରର ଜୀବନ। ଯାଜପୁର ଜିଲ୍ଲା ରାସୋଳ ପଞ୍ଚାୟତ ନାଳସାହିରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଧରି ଫେରୁଥିବା ବେଳେ ବୁଲା କୁକୁର କାମୁଡ଼ାର ଶିକାର। ଚିକିତ୍ସା ସତ୍ତ୍ୱେ ବଞ୍ଚି ପାରିଲାନି ଜୀବନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୋଲିସ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଟଙ୍କା ଠକେଇ। ବହୁଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମ ନିବେଦନ କରି ବିଫଳ ହେବା ପରେ ହତ୍ୟା କରିଥିଲା ପାଇପ୍ ମିସ୍ତ୍ରୀ। ଓଢ଼ଣୀରେ ତଣ୍ଟି ଚିପି କରିଥିଲା ହତ୍ୟା। ଚୋରିର ରୂପ ଦେବାକୁ ଯାଇ ଲୁଟିଥିଲା ସୁନା ଅଳଙ୍କାର। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଯୋଗାଣ ଅଫିସରେ ତାଲା ପକାଇଲେ ଭଟଲି ବ୍ଲକ ସୁଲସୁଲିଆ ଗ୍ରାମବାସୀ। ମାସ ମାସ ଧରି ଧାନ ପଡ଼ିବା ପରେ ଉଠୁନାହିଁ ଧାନ। ତୁରନ୍ତ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହିରେ ଅଘଟଣ। ଆହତ ଯୁବକ ଅମିତ ମୁଖୀ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଟିଳ ହେଲାଣି ପାନୀୟ ଜଳ ସମସ୍ୟା। ପାଣି ଟୋପେ ପାଇଁ ବ୍ଲକ ଘେରିଲେଣି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ଭୋଳନୁଆ ଗାଁରେ ଲୋକଙ୍କୁ ଘାରିଛି ପାଣିର ସମସ୍ୟା। ପିଇବା ପାଣି ପାଇଁ 2ରୁ 3 କିଲୋମିଟର ଯିବାକୁ ପଡୁଛି, ସେ ପୁଣି ଅନ୍ୟ ପଞ୍ଚାୟତକୁ। ଗାଁର ହାଟସାହି ନିକଟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପିଇବା ପାଣିର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ବିଡିଓଙ୍କୁ ଘେରିବା ପରେ 10ରୁ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେବେ ଯାଏ ପଞ୍ଚାୟତ ପକ୍ଷରୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯିବା ନେଇ କହିଛନ୍ତି ବିଡିଓ। ଗଞ୍ଜାମ ଆସିକା ପୋଲିସକୁ ବଡ଼ ସଫଳତା। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଆସିକା ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7 mm ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଏବଂ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୋଲିସର ଏକ ଟିମ୍ କାଳଷଣ୍ଢପୁର ନିକଟ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 mm ମାଉଜର ଏବଂ 3ଟି ଗୁଳି ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ସେହିଭଳି ଆସିକା ଥାନା ବାଲିସିରା ଏବଂ ବଡ଼ଗଡ଼ ଥାନା ଅଧୀନ ରୁଗୁମୁ ଗାଁରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରିବା ସହିତ 150 ଲିଟର ମଦ, ଗୁଡ଼ ଏବଂ ୟୁରିଆ ଜବତ ହୋଇଛି। ଏଥିସହିତ ଧରାକୋଟ, ପାଟପୁର, ହିଞ୍ଜିଳି, ବଡ଼ଗଡ଼ ଏବଂ ଶେରଗଡ଼ ଥାନା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 27 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗାଁରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଅର୍ଥ ଲୁଟ୍ ଅଭିଯୋଗ। ଗାଁର ଦୋଳଗୋବିନ୍ଦ ଭୂୟାଁ 3 ଦିନ ହେଲା ପରିବାର ସହିତ ହାଇଦ୍ରାବାଦ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶି ଆଲମିରା ଲକର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବହୁଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ନାଲକୋ ପୋଲିସ। ପାଇପ୍ ମିସ୍ତ୍ରୀର ଏକତରଫା ପ୍ରେମ ସାଜିଥିଲା ହତ୍ୟାର କାରଣ। ଦେଢ଼ ମାସ ପରେ ଅଭିଯୁକ୍ତ ତପନ ସାହୁଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁଯାୟୀ ଗତବର୍ଷ ଡିସେମ୍ବର 1 ତାରିଖ ଦିନ ନାଲକୋ କଲୋନୀ ପରିସରରେ ଥିବା କ୍ୱାର୍ଟରରେ ରହୁଥିବା ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କର ପତ୍ନୀ ମଧୁସ୍ମିତା ପ୍ରଧାନଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତ୍ୟୁର ଦେଢ଼ ମାସ ପରେ ନାଲକୋ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ପ୍ରେମ ନିବେଦନ କରି ବିଫଳ ହେବାରୁ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ଚୋରିର ରୂପ ଦେବା ପାଇଁ ଲୁଟିଥିଲା ଅଳଙ୍କାର। ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ଧରାପଡ଼ିଛି ଅଭିଯୁକ୍ତ। ଅନୁଗୁଳ ସଦର ଥାନା ବାରସିଙ୍ଗା ଗାଁର ଅଭିଯୁକ୍ତ ତପନ ସାହୁକୁ ଧରିଛି ପୋଲିସ। ଅଭିଯୁକ୍ତ ନିକଟରୁ ସୁନା କାନଫୁଲ ଏବଂ ମଙ୍ଗଳସୂତ୍ର ଜବତ ହୋଇଛି।
ଯେମିତି ଆପଣ ଜାଣିଛନ୍ତି କି 1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ।
ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତରର ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଠକକୁ ବାନ୍ଧିଛି ପୋଲିସ। ଜଣେ ଯୁବତୀଙ୍କ ଅଭିଯୋଗକୁ ନେଇକି ତଦନ୍ତ କରିଥିଲା ପାହାଳ ପୋଲିସ। ରଞ୍ଜୀବ ପ୍ରଧାନ ନାମକ ଅଭିଯୁକ୍ତ ଜଣକ ନିଜକୁ ପ୍ରକାଶ ପ୍ରଧାନ ନାମରେ ଡାକ୍ତରର ପରିଚୟ ଦେଇ ତା ଭାଇ ତୁଷାର ପ୍ରଧାନର ବାହାଘର ପାଇଁ ପ୍ରସ୍ତାବ ପକାଉଥିଲା। ହେଲେ ଅଭିଯୁକ୍ତ ରଞ୍ଜୀବ ନିଜେ ଫୋନ୍ରେ ପ୍ରକାଶ ବନି ଯୁବତୀଙ୍କ ସହିତ କଥା ହେଉଥିଲା। ଅଭିଯୁକ୍ତ ନିଜର ପେଟ୍ରୋଲ ପମ୍ପ ପାଇଁ 5 ଲକ୍ଷ, ସ୍ୱାସ୍ଥ୍ୟ ବାବଦକୁ ଟଙ୍କା ଏବଂ ବିଭିନ୍ନ ପର୍ଯ୍ୟାୟରେ 22 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯୁବତୀଙ୍କୁ ଟ୍ରାପ୍ କରି ଏଭଳି କେତେ ଯୁବତୀଙ୍କୁ ଠକିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି କଲେ ଲହୁଲୁହାଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ପୂର୍ବେ ଅମିତ ମୁଖୀ ଏବଂ ଧାନମେରା ସାହିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅମିତ ମୁଖୀଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍। ଦୋକାନରେ ପଶି ବ୍ଲାଙ୍କ ଫାୟାରିଂ କରି ଲୁଟ୍ କରିଥିବା ପୁରୀଘାଟ ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳ 8ଟା ବେଳେ ଚୌଧୁରୀ ବଜାରର ଜାଉଁଳିଆପଟିଠାରେ ଥିବା ପିତ୍ତଳ ଦୋକାନରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝୋଲାସାହି ଭଗତପୁର ଅଞ୍ଚଳରେ ରହୁଥିବା ପିତ୍ତଳ ବ୍ୟବସାୟୀ ଉପେନ୍ଦ୍ର ମହାରଣା ଦୋକାନ ଖୋଲୁଥିବା ବେଳେ ଲୁଟ୍ ହୋଇଛି। ଦୁର୍ବୃତ୍ତ ଗାଡ଼ିରେ ଆସି ପ୍ରଥମେ ଜିନିଷ କିଣିବା ଭଳି ବାହାନା କରିବା ପରେ ବନ୍ଧୁକ ଦେଖାଇ ଟଙ୍କା ପାଇଁ ଧମକ ଦେଇଥିଲେ। ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇବା ସହିତ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିବା ସହିତ ଆଖପାଖ ସିସିଟିଭି ଯାଞ୍ଚ କରୁଛି। କଟକରେ ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ ଜବତ ଘଟଣାରେ ଆୟକର ବିଭାଗର ତନାଘନା। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଆୟକର ବିଭାଗର ଜେରା। ତେବେ ଗହଣା ଦୋକାନ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଆୟକର ବିଭାଗର 3 ଜଣ ଅଧିକାରୀ। ଆୟକର ଫାଙ୍କି 40 ଲକ୍ଷ ଟଙ୍କାରେ ସୁନା ଆଣିବାରେ ଖର୍ଚ୍ଚ କରିଥାନ୍ତେ ନା ଅନ୍ୟ କେଉଁଥିରେ ଖର୍ଚ୍ଚ ହୋଇଥାନ୍ତା, ତାର ଛାନଭିନ ଚାଲିଛି। ତେବେ ପୂର୍ବରୁ କେତେ ଥର ଏଭଳି କରିଛନ୍ତି, କୋଲକାତାରୁ ସୁନା ଆଣିବା ପଛରେ କେମିତି ଟିକସ ଫାଙ୍କୁଥିଲେ, ସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ଗହଣା ବ୍ୟବସାୟୀ ତାରକନାଥ ସାହୁଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ହେଲେ ସେ ନୋଟିସକୁ ବେଖାତିର କରି ଆସିଲେ ନାହିଁ। ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପବାସ ରହି ନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗର ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ ଏବଂ ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗର ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ରେକର୍ଡ ଥଣ୍ଡା। ଚଳିତ ଜାନୁଆରୀ ମାସରେ ସର୍ବନିମ୍ନ ଶୀତ ଅନୁଭୂତ ହୋଇଛି ଦିଲ୍ଲୀରେ। ଗତକାଲି ରାତିରେ ଦିଲ୍ଲୀ ପାଲମ ଅଞ୍ଚଳରେ 2.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ 2.9 ଡିଗ୍ରୀକୁ ଖସିଛି ପାରଦ। ସେହିଭଳି ଗୁରୁଗ୍ରାମ ଅଞ୍ଚଳରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଏଥିସହିତ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ବ୍ୟାପକ ଭାବରେ ପ୍ରଭାବିତ କରିଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶ୍ରୀନଗରରେ -5 ଡିଗ୍ରୀ ପାରଦ ରହିଛି। ରାଜସ୍ଥାନରେ କିଛି ସ୍ଥାନରେ ତାପମାତ୍ରା ଶୂନକୁ ଖସିଥିବା ରେକର୍ଡ ହୋଇଛି। ବାଲିଗୁଡ଼ା ପୋଲିସ କବ୍ଜାରେ ସିନ୍ଦ୍ରି ଗାଁ ପଞ୍ଚାୟତର ତିଳକପାଙ୍ଗା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ ଗିରଫ। ନକୁଳ ଦିଗାଲ ଦୀର୍ଘଦିନ ହେବ ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି। କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳରୁ ଫେରାର ଥିବାବେଳେ ବାଲିଗୁଡ଼ା ଥାନା ଅଧିକାରୀ ଶିବରଞ୍ଜନ ସିଂହାଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାର ନିଜ ଗାଁ ତିଳକପାଙ୍ଗାରୁ ଗିରଫ କରିଛି। ନକୁଳ ଦିଗାଲ ନାଁରେ ନୟାଗଡ଼, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ଥାନାରେ ଗଞ୍ଜେଇ ଚାଲାଣ ନେଇ 5ରୁ ଅଧିକ ମାମଲା ରହିଛି। କାକଟପୁରର ମାଧବାନନ୍ଦଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ବୁଡ଼ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ରାତ୍ର 2ଟା ସମୟରୁ ଠାକୁରଙ୍କର ସ୍ନାନ ମାର୍ଜନା ସହିତ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯାଇଥିଲା। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଯାଏଁ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଏବଂ କଟକର ରାତିର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଶୀତର ଲହରୀ ରହିବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।